ଘର କେଉଁଠି, କେଉଁ ଗଳିରେ ରୁହନ୍ତି, କେଉଁ ଲେନ୍ରେ ଥିବା ଗଳିରେ ଯାଇ ପୁଣି ବାମ ପଟକୁ ବୁଲିବାକୁ ପଡ଼ିବ। ସେଠାକୁ ଯାଇ ଆଗକୁ ପୁଣି ଏକ ଛୋଟ ଗଳିରେ ଆସିବ। କୌଣସି ବି ବ୍ୟକ୍ତିଙ୍କ ଘରକୁ ନୂଆ କରି ଯିବାକୁ ହେଲେ ଏତିକି କସରତ କରିବା କିଛି ନୂଆ କଥା ନୁହେଁ। ଅନ୍ୟପଟେ ରାଜଧାନୀରେ କୌଣସି ଲୋକଙ୍କ ଠିକଣା ପାଇବାକୁ ହେଲେ ସମୟ ଦରକାର ପଡ଼ିଥାଏ। ଏଭଳି କହିବାର ଅର୍ଥ ବର୍ତ୍ତମାନ କିନ୍ତୁ ଏଭଳି ସମସ୍ୟା ଆଉ ରହିବନି। ମୋବାଇଲ ଖୋଲି ସର୍ଚ୍ଚ କଲେ ମ୍ୟାପ୍ ନେଇ ସିଧା ଘରର ଫାଟକ ପାଖରେ ପହଞ୍ଚାଇ ଦେବ। ସ୍ମାର୍ଟ ଆଡ୍ରେସ୍ ସିଷ୍ଟମ ବା ସ୍ମାର୍ଟ ଠିକଣା ବ୍ୟବସ୍ଥା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସର୍ଭେ ଅଭିଯାନ। ଦୀର୍ଘ କିଛି ମାସ ଧରି ମହାମାରୀ କରୋନା ଜନିତ ଲକଡାଉନ ସ୍ଥିତି ପରେ ଏବେ ସ୍ୱାଭାବିକ ଅବସ୍ଥାକୁ ରାଜଧାନୀବାସୀ ସ୍ୱାଗତ କରୁଥିବା ବେଳେ ଭୁବନେଶ୍ୱର ମହାନିଗମ ପକ୍ଷରୁ ଆରମ୍ଭ ହୋଇଛି ବିକାଶମୂଳକ ଅଭିଯାନ ସ୍ମାର୍ଟ ଆଡ୍ରେସ୍ ସିଷ୍ଟମ ବା ପଦ୍ଧତି। ବସ୍ତି ଅଞ୍ଚଳକୁ ବାଦ୍ ଦେଇ ଅଣବସ୍ତି ଅଞ୍ଚଳରେ ଏହି ସର୍ଭେ କରାଯିବ। ଘର ଘର ବୁଲି ସର୍ଭେ ହେବ। ଘରର ଠିକଣାକୁ ଜିଓ ଟ୍ୟାଗିଂ କରାଯିବ। ଘରର ଠିକଣାକୁ ସ୍ମାର୍ଟ ଆଡ୍ରେସ୍ ସିଷ୍ଟମରେ ଅପଲୋଡ କରାଯିବ। ସର୍ଭେ କରିବାକୁ ଯାଇଥିବା ଟିମ୍ ଅଞ୍ଚଳର ନାଁ, ବିଦ୍ୟୁତ୍ ଯୋଗାଣର ତଥ୍ୟ, ଫୋନ୍ ନମ୍ବର ଓ ଘରର ମହଲା ବାବଦରେ ତଥ୍ୟ ନେଇ ସର୍ଭରରେ ଅପଲୋଡ କରିବେ। ଖାଲି ସମ୍ପର୍କୀୟ କି ଅତିଥି ନୁହନ୍ତି, ଡାକବାଲା ସହ ବିଦ୍ୟୁତ୍ ବିଲ୍ ରିଡିଂ କର୍ମଚାରୀ, ବିଏମ୍ସିର କର୍ମଚାରୀ ଓ ଆସିବାକୁ ଥିବା ଆଗନ୍ତୁକ କୌଣସି ଲୋକଙ୍କ ଘର ଖୋଜି ନ ପାଇ ହଇରାଣ ହେଉଛନ୍ତି। ଖାଲି ସେତିକି ନୁହେଁ, ଘର ଖୋଜା ସହ ପ୍ରପର୍ଟି ଆସେସମେଣ୍ଟ ବା ସମ୍ପତ୍ତି ହିସାବ ପାଇଁ ମଧ୍ୟ ଏହି ସର୍ଭେ ବାଟ ଖୋଲିବ। ଅନେକ ହୋଲ୍ଡିଂକୁ ଏବେ ବି ବିଏମ୍ସି ଆସେସମେଣ୍ଟ ବା ହିସାବ କରିପାରିନି, ଏଥିପାଇଁ ଟିକସ ହରାଉଛି। ଏହି ସର୍ଭେ ଦ୍ୱାରା ସମସ୍ତ ଘର ଚିହ୍ନଟ ହୋଇପାରିବ। ବିଏମ୍ସି ଅଧୀନରେ ଥିବା ତିନୋଟି ଜୋନ୍ରୁ ସର୍ଭେ ଆରମ୍ଭ ହୋଇଛି। ୱାର୍ଡ ନମ୍ବର 6ରେ ଥିବା କିଟ୍ ବିଶ୍ୱବିଦ୍ୟାଳୟ ଅଞ୍ଚଳ, ଦକ୍ଷିଣ ପୂର୍ବ ଜୋନ୍ରେ ଥିବା ବିଏମ୍ସି ଭବାନୀ ମଲ୍ ଅଞ୍ଚଳ ଓ ଦକ୍ଷିଣ ପଶ୍ଚିମ ଜୋନ୍ରେ ଆମ୍ରି ହସ୍ପିଟାଲ ଅଞ୍ଚଳରୁ ସର୍ଭେ ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସର୍ଭେ ଫେବୃଆରୀ 12 ତାରିଖ ଯାଏଁ ଚାଲିବ। ବାକି ରହିଯାଇଥିବା ଅଞ୍ଚଳ 13 ତାରିଖରୁ ମାର୍ଚ୍ଚ 31 ଯାଏଁ ଚାଲିବ। ଏପ୍ରିଲ ମାସରେ ସବୁ ଗଳିକନ୍ଦିରେ ଷ୍ଟ୍ରିଟ୍ ସାଇନେଜ୍ ଲାଗିବ। ଡିଜିଟାଲ ଡୋର ନମ୍ବରିଂରେ ପ୍ରତି ଘର ବାହାରେ ଏକ ଡିଜିଟାଲ ନମ୍ବର ଲଗାଯିବ। ଏଥିରେ ଏକ କ୍ୟୁଆର୍ କୋଡ୍ ବି ରହିବ। ପ୍ରତି ଘରର ଠିକଣା ଜିଓ ଟ୍ୟାଗିଂ ହେବ। ଜିଓ ସ୍ପାଟିକାଲ ଟେକ୍ନୋଲୋଜି ବ୍ୟବହାର କରାଯିବ। ସ୍ମାର୍ଟ ଆଡ୍ରେସ୍ ସିଷ୍ଟମ କାର୍ଯ୍ୟକାରୀ ପାଇଁ ବିଏମ୍ସି ଓକାକରୁ ଡିଜିଟାଲ ମ୍ୟାପ୍ ସଂଗ୍ରହ କରିଛି। ଜୋନାଲ ଡେପୁଟି କମିଶନରଙ୍କ ପରାମର୍ଶରେ ଅମିନ ଏବଂ ୱାର୍ଡ ଅଫିସରମାନେ ସ୍ଥାନୀୟ ଅଞ୍ଚଳର ମ୍ୟାପ୍ ବି ପ୍ରସ୍ତୁତ କରିଛନ୍ତି।
ବିଏମସି ଏରିଆରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ହିସାବରେ ଆମର जो ଡିଜିଟାଲ ଡୋର ନମ୍ବର ଅଛି, ତାହାର ଫାଇନାଲ ସର୍ଭେ ଆରମ୍ଭ ହେଇଯାଇଛି। ତା ପୂର୍ବରୁ ଆମର जो ଷ୍ଟ୍ରିଟ୍ ମ୍ୟାପିଂ, ରୋଡ ମ୍ୟାପିଂ, ସେ ସବୁ କାମ ଆମେ ସାରି ଦେଇଛୁ। ସୋ କାଲି ତିନିଟା ୱାର୍ଡରେ ଆରମ୍ଭ ହେଇଛି ଆଣ୍ଡ ସବସିକ୍ୱେଣ୍ଟଲି ସବୁ ୱାର୍ଡରେ ଆରମ୍ଭ ହେବ। ଆମେ ଟାଇମ୍ ଲାଇନ୍ ଭିତରେ ପୁରା ଭୁବନେଶ୍ୱରରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ଇନଷ୍ଟଲ୍ କରିବୁ। ପ୍ରଥମ ପର୍ଯ୍ୟାୟରେ ଏମାନେ जो ସର୍ଭେ ଏଜେନ୍ସି ଅଛି, ସେମାନେ ଟେମ୍ପରେରୀ ଷ୍ଟିକର ପେଷ୍ଟ କରୁଛନ୍ତି। ସବସିକ୍ୱେଣ୍ଟଲି ଏଟା ପରମାନେଣ୍ଟ ଗୋଟେ ଭଲ କ୍ୟୁଆର୍ କୋଡ୍ ରହିକରି ଗୋଟେ ଭଲ ଷ୍ଟିକର ଲାଗିବ। That will be the permanent one and then other department ମାନେ ଧୀରେ ଧୀରେ ୟାକୁ ବ୍ୟବହାର କରିବା ଆରମ୍ଭ କରିବେ।
Bureau report, Konark news.